ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ପିଏମ୍ କିଷାନର ଟଙ୍କା ଆପଣମାନେ ଜାଣିଥିବେ କି ସମସ୍ତେ ଏ ଟଙ୍କା ପାଉଛନ୍ତି। ଯେତେ ବି ଆମ ଭାରତରେ ଚାଷୀ ଭାଇମାନେ ରହିଲେ, ସମସ୍ତେ ପିଏମ୍ କିଷାନ ଯୋଜନା ଦ୍ୱାରା ସମସ୍ତଙ୍କ ଆକାଉଣ୍ଟକୁ ଆଜ୍ଞା ଟଙ୍କା ଆସୁଛି। ତ ଯେମିତିକି ଆମେ କହିବା, ବର୍ତ୍ତମାନ 20ତମ କିସ୍ତି ପର୍ଯ୍ୟନ୍ତ ସମସ୍ତେ ଅଲରେଡ଼ି ଟଙ୍କା ପାଇସାରିଲେଣି। ବର୍ତ୍ତମାନ କ'ଣ ନା ସମସ୍ତେ ଅପେକ୍ଷା କରିଛନ୍ତି 21ତମ କିସ୍ତିକୁ। ତ ଯେଉଁ ପିଏମ୍ କିଷାନର ଆଜ୍ଞା 21ତମ କିସ୍ତି କେଉଁ ଦିନ ଆସିବ, ତା'ର ତାରିଖ କ'ଣ, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିବେ। ସୂଚନା ବର୍ତ୍ତମାନ ଆସିଯାଇଛି, ଆଉ ସୂଚନାଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଯଦି ଆପଣମାନେ ଦେଖିବେ, ତାହେଲେ ସମ୍ପୂର୍ଣ୍ଣ ବିଷୟରେ ଆଜିର ଏ ଭିଡ଼ିଓରେ ଜାଣିପାରିବେ। ତାହେଲେ ଆଉ ଡେରି କରିବାନି। ତ ଯାହା ବି ପିଏମ୍ କିଷାନକୁ ନେଇକି ନୋଟିସ୍ ବର୍ତ୍ତମାନ ସାମ୍ନାକୁ ଆସିଛି, ସେ ନୋଟିସ୍ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି। ହେଲା, ତ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଏଇ ଜାଗାରେ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି କ'ଣ କୁହାଯାଉଛି। ତ ସେ କହୁଛି, ଭାରତ ଏକ କୃଷି ପ୍ରଧାନ ଦେଶ। ଚାଷୀମାନେ ଆମ ଦେଶର ଅର୍ଥନୀତିର ମେରୁଦଣ୍ଡ। ତଥାପି ଆଜି ମଧ୍ୟ ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ଆର୍ଥିକ ଅବସ୍ଥା ଆଜ୍ଞା ଖରାପ। ଚାଷୀଙ୍କ ଆର୍ଥିକ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଭାରତ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ନାମକ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଆଜ୍ଞା କାର୍ଯ୍ୟକାରୀ କରୁଛନ୍ତି। ତ ଏ ବିଷୟରେ ଆମେ ସମସ୍ତେ ଜାଣିଛନ୍ତି। ହେଲା, ଆମେ କେବଳ ଜାଣିବାର ଅଛି କି ପିଏମ୍ କିଷାନ ଯୋଜନାରେ ଆମେ କେମିତି ଲାଭ ପାଉଛନ୍ତି, ବର୍ଷକୁ ଆମେ କେତୋଟି କିସ୍ତିରେ ଲାଭ ପାଉଛନ୍ତି ଏବଂ ଆମର ଯେଉଁ ପିଏମ୍ କିଷାନର ଯେଉଁ କିସ୍ତିଟି ଆସିବ, ଆମେ ଯାହାକୁ ଅପେକ୍ଷା କରିଛୁ ଯେଉଁ କିସ୍ତିକୁ, ତ ସେ କିସ୍ତି ଆପଣ କେଉଁ ତାରିଖରେ ଆସିବ, ଏତିକି ଆମର ଜାଣିବାର ଅଛି। ତ ଆପଣମାନେ ଜାଣିବେ ନିଶ୍ଚିନ୍ତ ଭାବରେ। ଏ ଚ୍ୟାନେଲ୍ ମାଧ୍ୟମକୁ ଆପଣମାନେ ଯଦି ଆସିଛନ୍ତି ଏ ଚ୍ୟାନେଲ୍ ମାଧ୍ୟମରେ, ତ ନିଶ୍ଚିନ୍ତ ଆପଣମାନେ ଜାଣିବେ। ହେଲା, ତ ଆଉ ଡେରି କରିବାନି। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଯୋଗ୍ୟ ଚାଷୀମାନଙ୍କୁ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କା ସିଧାସଳଖ ସହାୟତା ଆଜ୍ଞା ପ୍ରଦାନ କରାଯାଏ। ହେଲା, ଯେଉଁ ପିଏମ୍ କିଷାନ ଯୋଜନା ଆପଣମାନଙ୍କର ରହିଛି, ଯେଉଁମାନେ ଯୋଗ୍ୟ ଅଛନ୍ତି, ସେ ଯୋଗ୍ୟ ଚାଷୀମାନଙ୍କୁ ସେ କହୁଛି କି ତିନୋଟି କିସ୍ତିରେ ବାର୍ଷିକ କେତେ ରହୁଛି ନା 6000 ଟଙ୍କା ସିଧାସଳଖ ସେମାନଙ୍କର ଆକାଉଣ୍ଟକୁ ପଠାଯାଏ। ହେଲା, ତାପରେ ଦେଖନ୍ତୁ କି ଏହି ଯୋଜନାର ଲାଭ ପାଇବା ପାଇଁ ଚାଷୀମାନଙ୍କୁ ବିହନ, ସାର କିଣିବା କିମ୍ବା ଛୋଟ ପରିବାର ଖର୍ଚ୍ଚ ପରିଚାଳନା କରିବାରେ ଯଥେଷ୍ଟ ସାହାଯ୍ୟ ମଧ୍ୟ କରୁଛି। ତ ନିଶ୍ଚିନ୍ତ ଭାବରେ ଯଦି ଆମେ କହିବା, ଚାଷୀମାନଙ୍କୁ ବିହନ, କ'ଣ ସମସ୍ତେ ଭାରତରେ ଚାଷୀ ଅଛନ୍ତି କି? ସମସ୍ତେ ଚାଷୀ ନାହାନ୍ତି। ତ ଯେଉଁମାନେ ଚାଷୀ ଅଛନ୍ତି, ସେମାନଙ୍କୁ ବିହନ କିଣିବା, ସେମାନଙ୍କ ଚାଷବାସରେ ଲଗାଇବା, ହେଲା, ଆଉ କିଛି ସାର କିଣିବା, ତ ସେମାନଙ୍କୁ ସେହି ସବୁ ଉପଯୋଗୀ ଆସୁଛି। ଯେଉଁ ପିଏମ୍ କିଷାନ ଟଙ୍କାଟି ସେମାନେ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ପାଉଛନ୍ତି, ଯେଉଁମାନେ ଚାଷୀ ଅଛନ୍ତି ସେମାନଙ୍କୁ ବିହନ କିଣିବା, ସାର କିଣିବା ହେଉ, ଅନ୍ୟାନ୍ୟ ଯେତେ ବି ଚାଷ ଦ୍ରବ୍ୟର ଯେଉଁ ଉପକରଣ ଗୁଡ଼ିକ ସେମାନଙ୍କୁ କିଣିବା ହେଉ, ସେମାନେ ସେସବୁ ଜିନିଷ କିଣୁଛନ୍ତି। କିନ୍ତୁ ଯେଉଁମାନେ ଚାଷୀ ନାହାନ୍ତି, ସେମାନେ କ'ଣ କରୁଛନ୍ତି ସେ ପଇସା ନା ଯେଉଁ ଯାହାର ଛୋଟ ପରିବାର, ହେଲା, ଯାହାର ଛୋଟ ପରିବାର, ସେ କ'ଣ କରୁଛି ନା ତା'ର ଖର୍ଚ୍ଚ କରୁଛି ସେ ପରିବାରକୁ ନେଇକି। ହେଲା, ତାପରେ ସେ କହୁଛି ଦେଖନ୍ତୁ, ନିକଟରେ କେନ୍ଦ୍ର ସରକାର ପଞ୍ଜାବ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ 27 ଲକ୍ଷରୁ ଅଧିକ ବନ୍ୟା ପ୍ରଭାବିତ ଚାଷୀଙ୍କ ଆକାଉଣ୍ଟରେ 21ତମ କିସ୍ତି ଆଜ୍ଞା ଜାରି କରିଛନ୍ତି। ଅବଶିଷ୍ଟ ଚାଷୀମାନେ 21ତମ କିସ୍ତିର ଲାଭ କେବେ ପାଇବେ? ସାରା ଦେଶର ଲକ୍ଷ ଲକ୍ଷ ଚାଷୀମାନେ ଏହି ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ଆଜ୍ଞା, ଯଦି ଆମେ କହିବା, ପଞ୍ଜାବ, ହିମାଚଳ ପ୍ରଦେଶ ଯେତେ ସବୁ ବନ୍ୟା ପ୍ରଭାବିତ ଅଞ୍ଚଳ ଗୁଡ଼ିକ ରହୁଛି, ସେମାନଙ୍କର ଆକାଉଣ୍ଟରେ ଆଜ୍ଞା ଅଲରେଡ଼ି ଆମର ଭାରତ ସରକାର 21ତମ କିସ୍ତି ଆଜ୍ଞା ଅଲରେଡ଼ି ଜାରି କରି ସାରିଲେଣି। ଯେହେତୁ ସେମାନଙ୍କୁ ଆଗୁଆ ଦିଆଯାଇଛି, କ'ଣ ପାଇଁ ନା ସେମାନେ ବନ୍ୟା ଅଞ୍ଚଳରେ ରହୁଛନ୍ତି, ତ ସେଥିପାଇଁ ସେମାନଙ୍କୁ ଆଗୁଆ ଦିଆଯାଇଛି। ହେଲା, 27 ଲକ୍ଷରୁ ଅଧିକ ବନ୍ୟା ପ୍ରଭାବିତ ଯେଉଁ ଚାଷୀମାନଙ୍କର ଆକାଉଣ୍ଟକୁ ଆଜ୍ଞା ଅଲରେଡ଼ି ଟଙ୍କା ପଠାଇ ଦିଆଯାଇଛି। ତ ତାପରେ ଆମେ ଦେଖିବା କ'ଣ ନା ସମ୍ପୂର୍ଣ୍ଣ ଭାବରେ ସେ ଆପଣମାନଙ୍କୁ ଜଣାଇବ। ତ ଆମେ ଯେଉଁ ଅବଶ୍ୟ କ'ଣ କହୁଛି ନା ଅବଶିଷ୍ଟ ଚାଷୀମାନେ ଯେଉଁମାନେ ରହିଲେ କି 21ତମ କିସ୍ତିର ଯେଉଁମାନେ ଲାଭ ପାଇନାହାନ୍ତି, ସାରା ଦେଶରେ ଲକ୍ଷ ଲକ୍ଷ ଚାଷୀ, ତ ସେମାନେ ଏହି ଟଙ୍କା କେଉଁ ଦିନ ପାଇବେ? ହେଲା, ଦେଖନ୍ତୁ, ବର୍ତ୍ତମାନ ଏ ଜାଗାରେ ରିପୋର୍ଟ ଅନୁସାରେ ଭାରତ ସରକାର ଦୀପାବଳି ପରେ ନଭେମ୍ବର ମାସରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଜାରି କରିପାରନ୍ତି। ତଥାପି ସରକାର ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ପାଇଁ ତାରିଖ ଘୋଷଣା କରିନାହାନ୍ତି। ତ ନିଶ୍ଚିନ୍ତ ଭାବରେ ଯଦି ଆମେ କହିବା, ତ ସେ ଗୋଟେ ରିପୋର୍ଟ ଅନୁସାରେ କୁହାଯାଉଛି, ଅଫିସିଆଲି ଭାବରେ ଯଦି ଆମେ କହିବା, କୁହାଯାଉଛି କ'ଣ ନା ସେ କହୁଛି ଦୀପାବଳିରେ ଆଜ୍ଞା, ନଭେମ୍ବର ମାସରେ ଯେଉଁ ଦୀପାବଳି ଆସୁଛି, ସେ ଦୀପାବଳିରେ ଆପଣମାନଙ୍କର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି 21ତମ କିସ୍ତି ଟଙ୍କା ଜାରି କରାଯାଇପାରେ ବୋଲି ସେ କୁହାଯାଉଛି। କିନ୍ତୁ ସରକାରଙ୍କ ତରଫରୁ ଏମିତି କୌଣସି ବର୍ତ୍ତମାନ ତା'ର ଡେଟ୍ ବି ମଧ୍ୟ ସାମ୍ନାକୁ ଆସିନାହିଁ କି ପିଏମ୍ କିଷାନ ଯୋଜନାର 21ତମ କିସ୍ତି କେବେ ମିଳିବ। ତ ବର୍ଷକୁ ଯେହେତୁ ଛଅଟି କିସ୍ତିର ଟଙ୍କା ମିଳୁଛି, ତ ତାକୁ କାଲକୁଲେଟ୍ ବା ତାକୁ ଗଣନା କରିକି ଏ ଜିନିଷ କୁହାଯାଉଛି କି ପିଏମ୍ କିଷାନର 21ତମ କିସ୍ତି ଦୀପାବଳି, ଯାହାକି ନଭେମ୍ବର ମାସରେ ରହୁଛି, ତ ଆସିବ ବୋଲି ହେଲା। ତାପରେ ଦେଖନ୍ତୁ କି ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତିର ଲାଭ ପାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ଏହି ଯୋଜନାରେ ପ୍ରଥମେ ଆଜ୍ଞା ଆବେଦନ କରିବାକୁ ପଡ଼ିବ। ଆବେଦନ କରିବା ପାଇଁ ପ୍ରଥମେ କ'ଣ କରିବେ ନା ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍କୁ ଯିବେ, ହେଲା। ଏତିକି ଆପଣମାନେ କରିବେ। ତାପରେ ଦେଖନ୍ତୁ ଏ ଜାଗାରେ କି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ୱେବସାଇଟ୍ ଖୋଲିବା ମାତ୍ରେ ଆପଣଙ୍କ କ'ଣ କରିବେ ନା ଆପଣଙ୍କୁ ନୂତନ କୃଷକ ପଞ୍ଜୀକରଣ ବିକଳ୍ପ ଉପରେ ଆଜ୍ଞା କ୍ଲିକ୍ କରିବାକୁ ପଡ଼ିବ, ହେଲା। ତ ଏହା କରିବା ପରେ ଏବଂ ଏତିକି ଆପଣମାନେ ଯେତେବେଳେ କରିଦେଉଛନ୍ତି, ତାପରେ ଆପଣଙ୍କ ସ୍କ୍ରିନ୍ରେ ଏକ ନୂତନ ପେଜ୍ ଖୋଲିବ। ଏଠାରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣମାନେ 12 ଡିଜିଟ୍ ବା 12 ଅଙ୍କ ବିଶିଷ୍ଟ ଆପଣମାନେ ଆପଣମାନଙ୍କର ନିଜର ଆଧାର କାର୍ଡ଼ର ନମ୍ବର ଦେବେ, ତାପରେ ମୋବାଇଲ ନମ୍ବର ଦେବେ, ତାପରେ ଆପଣ କ'ଣ ରାଜ୍ୟ କ୍ୟାପଚା ଆପଣମାନଙ୍କର କୋଡ଼୍ଟି ସେ ଜାଗାରେ ପ୍ରବେଶ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କର ମୋବାଇଲ ଫୋନ୍କୁ ଗୋଟିଏ OTP ଯିବ। ତ ସେ OTP ସାହାଯ୍ୟରେ ଆପଣମାନେ ତାପରେ କରିପାରିବେ, ହେଲା। ଏ OTP ଉପରେ ଆପଣମାନେ କ୍ଲିକ୍ କରିପାରିବେ। ତ ଏମିତି କିଛି ବର୍ତ୍ତମାନ ରହିଥିଲା। ଆପଣମାନେ ତ ଜାଣିଲେ କି ପିଏମ୍ କିଷାନ ସେ ଗୋଟିଏ ଗଣନା କରିକି ବର୍ତ୍ତମାନ ଆପଣମାନଙ୍କୁ ଜଣାଉଛି କି ପିଏମ୍ କିଷାନର 21ତମ କିସ୍ତି କ'ଣ ନା ନଭେମ୍ବର ମାସରେ ଯେଉଁ ବେଳକୁ ରହୁଛି ଦୀପାବଳି, ତ ସେହି ସମୟରେ ଆପଣମାନଙ୍କୁ ମିଳିବ ବୋଲି ସେ ଜଣାଉଛି। ତ ଏମିତି କିଛି ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଥିଲା ପିଏମ୍ କିଷାନ ଯୋଜନାକୁ ନେଇକି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଜ୍ଞା। ଯେକୌଣସି ବିଷୟରେ ବି ଯଦି ବୁଝିବାର ଆପଣମାନଙ୍କର ଡାଉଟ୍ ରହୁଛି, ତ ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ବି ମଧ୍ୟ ମୋତେ ପଚାରିପାରିବେ। ତ ଯାହା ବି ଆପଣମାନଙ୍କର ବୁଝିବାର ଅଛି, ହେଲା। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।